ଭୁବନେଶ୍ୱର ସଭାରେ ବିକାଶର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶା, ବିଶ୍ୱରେ ପରିଚିତ କରାଇଲା ଲକ୍ଷ୍ୟ। 2024 ନିର୍ବାଚନ ଫଳ ପରେ ସମସ୍ତଙ୍କ ପାଟି ଚୁପ୍। ଭୁବନେଶ୍ୱରରେ ବିଶାଳ ରୋଡ ଶୋ। ଭୁବନେଶ୍ୱରରୁ ପ୍ରସ୍ତୁତ ହେବ ସାରା ଦେଶ ପାଇଁ ସୁରକ୍ଷା ପ୍ଲାନ୍। ଡିଜିପି ସମ୍ମିଳନୀରେ ସାମିଲ ମୋଦି, ଶାହ, ଡୋଭାଲ। ନକ୍ସଲ ଦମନ ସହିତ ସୀମା ସୁରକ୍ଷା ନେଇ ମାନସ ମନ୍ଥନ। ସବୁ ରାଜ୍ୟର ଡିଜିପି, ଆଇଜିଙ୍କ ସହିତ ସିଆରପିଏଫ, ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜିପି ସାମିଲ। ଟପ୍ ପୋଲିସ ଅଫିସରଙ୍କୁ ମାର୍ଗଦର୍ଶନ କରିବେ ଜାତୀୟ ସୁରକ୍ଷା ପରାମର୍ଶଦାତା। ଡିଜିପି ସମ୍ମିଳନୀରେ ଆଭ୍ୟନ୍ତରୀଣ ଓ ବାହ୍ୟ ସୁରକ୍ଷା ନେଇ ଡୋଭାଲ କରିବେ ବ୍ରେନ୍ ଏକ୍ସରସାଇଜ। ଗୋଟିଏ ଜାଗାରେ ସବୁ ପୋଲିସ ମୁଖିଆଙ୍କ ସହ କରିବେ ମନ୍ତ୍ରଣା। ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା। ମୋଦି, ଶାହା, ଡୋଭାଲଙ୍କ ସବୁ ରାଜ୍ୟର ପୋଲିସ ମୁଖିଆଙ୍କ ପାଇଁ ସର୍ବୋଚ୍ଚ ସୁରକ୍ଷା ବଳୟ। ସହର ଭିତରେ ଛାଇଗଲେ ଫୋର୍ସ। ଏୟାରପୋର୍ଟରୁ ରାଜଭବନ ଏବଂ ପାର୍ଟି ଅଫିସ ଯାଏ କଡ଼ା ସୁରକ୍ଷା। ଅନେକ ରାସ୍ତା ସିଲ୍ ଏବଂ ବ୍ୟାରିକେଡିଂ। ଆତଙ୍କବାଦୀଙ୍କୁ ନିପାତ କରିବା କୌଶଳ। ପୁରୀ ବେଳାଭୂମିରେ ବଙ୍କର ଡ୍ରିଲ୍ କଲେ ନୌବାହିନୀ। ଆତଙ୍କୀଙ୍କୁ ନିହତ କରି ପଣବନ୍ଦୀଙ୍କୁ ମୁକୁଳାଇଲେ ଯବାନ। ନୌସେନା ଦିବସ ପାଳନ ପୂର୍ବରୁ ସେନାର ଶକ୍ତି ଦେଖିଲେ ଲୋକେ। 2 ଦିନ ହେଲାଣି ଆଳୁ ଟ୍ରକ୍ ଛାଡୁନି ପଶ୍ଚିମବଙ୍ଗ। ଓଡ଼ିଶାରେ ହୁ ହୁ ହୋଇ ବଢୁଛି ଆଳୁ ଦର। 2 ଦିନରେ ଆଳୁ କିଲୋରେ 10 ଟଙ୍କା ବୃଦ୍ଧି। ଖୋଲା ବଜାରରେ 40ରୁ 45 ଟଙ୍କାରେ ବିକ୍ରି। ହୋଲସେଲ ବ୍ୟବସାୟୀ ନାଚାର।
ହେଡଲାଇନ୍ସର।